ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ସାଂଖ୍ୟଶାସ୍ତ୍ରର ପ୍ରଣେତା କପିଳ ମୁନି, ତାଙ୍କର ଜଣେ ଶିଷ୍ୟ ଥିଲେ ନନ୍ଦନ। ନନ୍ଦନ ଯେତେବେଳେ କପିଳ ମୁନିଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଆସି ପହଞ୍ଚିଲେ, କପିଳ ମୁନି ପଚାରିଲେ ନନ୍ଦନକୁ, ତୁମେ କ'ଣ ଚାହୁଁଛ? ନନ୍ଦନ କହିଲେ, ପ୍ରଭୁ, ମୁଁ ପ୍ରତ୍ୟେକ ସମୟରେ ଭଗବାନଙ୍କ ସାନ୍ନିଧ୍ୟରେ ରହିବାକୁ ଚାହୁଁଛି। କପିଳ ମୁନି ଏଇ ଯେଉଁ ଶିଷ୍ୟଟି ନନ୍ଦନ, ତାଙ୍କୁ କହିଲେ, ବାବୁ, ଯଦି ପ୍ରତ୍ୟେକ ସମୟରେ ତୁମେ ଭଗବାନଙ୍କର ସାନ୍ନିଧ୍ୟ ନେବା ପାଇଁ ଚାହୁଁଛ, ପ୍ରତ୍ୟେକ ସମୟରେ ଯଦି ଭଗବାନଙ୍କୁ ଅନୁଭବ କରିବା ପାଇଁ ଚାହୁଁଛ, ପ୍ରତ୍ୟେକ ସମୟରେ ଯଦି ଭଗବାନଙ୍କ ପାଖରେ ରହିବା ପାଇଁ ଚାହୁଁଛ, ତାହେଲେ ତିନୋଟି କଥା ତୁମକୁ ତ୍ୟାଗ କରିବାକୁ ପଡ଼ିବ। ଯେଉଁ କଥା ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ତ୍ରୈଗୁଣ୍ୟା ବିଷୟା ଭେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ତ୍ରିଗୁଣକୁ ଅତିକ୍ରମ କରିବାକୁ ପଡ଼ିବ। ସତ, ରଜ, ତମ ତିନିଟା ଯାକୁ କାଟିଲେ ହିଁ ତୁମେ ପ୍ରତ୍ୟେକ ସମୟରେ ଭଗବାନଙ୍କ ପାଖରେ ରହିପାରିବ। ତ ନନ୍ଦନ ଆଉ ଟିକେ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ଯେତେବେଳେ ଚାହିଁଲେ, କପିଳ ମୁନି ତାଙ୍କୁ କହିଲେ, ବାବା, ତିନୋଟି କକୁ ବର୍ଜନ କରିବାକୁ ପଡ଼ିବ: କାମିନୀ, କାଞ୍ଚନ ଏବଂ କୀର୍ତ୍ତି। କାମିନୀ ଦ୍ୱାରା ତମ ଗୁଣ ବୃଦ୍ଧି ପାଏ ଏବଂ କାଞ୍ଚନ ଅର୍ଥାତ୍ ସମ୍ପତ୍ତି ଦ୍ୱାରା ରଜଗୁଣ ବୃଦ୍ଧି ପାଏ, ଆଉ କୀର୍ତ୍ତି ଦ୍ୱାରା ତୁମର ସତ୍ୱଗୁଣ ବାଧାପ୍ରାପ୍ତ ହୁଏ। ତେଣୁ ତୁମେ ଯେତେବେଳେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚାହୁଁଛ, ସେତେବେଳେ ଏ ତିନୋଟି ଜିନିଷକୁ ନିଶ୍ଚିତ ଭାବରେ ତ୍ୟାଗ କରିବାକୁ ପଡ଼ିବ। ତିନୋଟି ଜିନିଷ ପ୍ରତି ତୁମର ବୈରାଗ୍ୟ ନ ଆସିଲେ ତୁମେ କେବେ ବି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବ ନାହିଁ। ତେଣୁ ବର୍ତ୍ତମାନ ନନ୍ଦନ ସାଧନା କରିବା ପାଇଁ ପ୍ରସ୍ତୁତ ହେଲେ। କପିଳ ମୁନି ତାଙ୍କୁ ଉପଦେଶ ଦେଇ ସେଠାରୁ ବିଦାୟ ନେଲେ। ନନ୍ଦନ ଆଜି ତପସ୍ୟା କରୁଛନ୍ତି, ସାଧନା କରୁଛନ୍ତି। ଗୁରୁ କହିଛନ୍ତି କାମିନୀ, କାଞ୍ଚନ ଆଉ କୀର୍ତ୍ତି ଠାରୁ ଦୂରରେ ରହିବ। ଏମିତି ଦିନେ ଜଙ୍ଗଲ ଭିତରେ ବୁଲୁ ବୁଲୁ ଗୋଟିଏ ଜାଗାରେ ସୁନାର ଖଣିଟିଏ ଦେଖିଲେ। ଚିନ୍ତା କଲେ ଯେ ଗୁରୁ ସିନା କହିଛନ୍ତି କାଞ୍ଚନ ଠାରୁ ଦୂରରେ ରହିବ, ତାକୁ କିଛି ଅସତ୍ ମାର୍ଗରେ ସିନା ଉପଯୋଗ କରିବ ନାହିଁ, କିନ୍ତୁ ଯଦି ଏ ସୁନାକୁ ନେଇ ୟା ପ୍ରତିବଦଳରେ ଯଦି ଏଠି ଗୋଟେ ମନ୍ଦିର ତିଆରି କରାଯାଆନ୍ତା, ଯଦି ତା ପ୍ରତିବଦଳରେ ଏଠି ଗୋଟେ ଧର୍ମଶାଳା ତିଆରି କରାଯାଆନ୍ତା, ତାହେଲେ କେମିତି ହୁଅନ୍ତା? ତେଣୁ ସେ ପାଖରେ ଥିବା ଯେଉଁ ବନବାସୀମାନଙ୍କୁ, ଆଦିବାସୀମାନଙ୍କୁ ଡାକିଲେ। ତାଙ୍କୁ କହିଲେ, ଏଠି ଯେଉଁ ଖଣି ଅଛି, ଏଠି ଯେଉଁ ପଥର ଅଛି, ୟାକୁ ଖୋଳିବାକୁ ପଡ଼ିବ। ଏଠି ଗୋଟେ ମନ୍ଦିର ତିଆରି ହେବ। ଏଠି ଭଗବାନ କପିଳ ମୁନି ଏବଂ ଭଗବାନ ଶିବଙ୍କର ଗୋଟେ ମନ୍ଦିର ତିଆରି ହେବ। ଏଠି ଗୋଟେ ଧର୍ମଶାଳା ତିଆରି କରିବା। ତେଣୁ ତୁମେ କି ଏଇ ଜାଗାକୁ ଖନନ କରିବାକୁ ପଡ଼ିବ। ଯେଉଁ ଦଳ ଆସିଥିଲେ, ସେମାନେ କେଉଁଠି କ'ଣ ତିଆରି ହେବ ନକ୍ସା କାଟିଲେ। ଦିନଯାକ ସେ ସମସ୍ତ ସମଗ୍ର ଅଞ୍ଚଳରେ ବୁଲିଲେ। ଏଇଠି ଧର୍ମଶାଳା ହେବ, ଏଇଠି ମନ୍ଦିର ତିଆରି ହେବ, ଏଇଠି ଜଳାଶୟ ହେବ, ଏଇଠି କୂଅଟିଏ ଖୋଳା ହେବ, ଇତ୍ୟାଦି ଇତ୍ୟାଦି ସବୁ ନକ୍ସା ହେଇଗଲା। ସେତିକିରେ ରାତି ହେଇଗଲା। ରାତିରେ ସମସ୍ତେ ବିଶ୍ରାମ କଲେ। କାଲି ସକାଳୁ ଖୋଳାଖୋଳି ଆରମ୍ଭ ହେବ। ନନ୍ଦନ ବି ଯାଇ ତାଙ୍କ ଆଶ୍ରମରେ କୁଡ଼ିଆରେ ବିଶ୍ରାମ ନେଉଛନ୍ତି। ଏହି ସମୟରେ ଦେଖାଗଲା କୁଡ଼ିଆ ଭିତରେ ଦଳେ ଲୋକ ପଶିଲେ। ତାଙ୍କୁ ଆଣି ଗୋଟେ ଗଛରେ ବାନ୍ଧିଦେଲେ ଏବଂ ସେଇ ରାତି ଭିତରେ ସେ ସମଗ୍ର ସୁନାକୁ ଖୋଳି ସେ ସବୁ ଲୋକମାନେ ଚାଲିଗଲେ। ନନ୍ଦନ ସେଠି ଗଛରେ ବନ୍ଧା ହେଇକି ସେମିତି ରହିଥାନ୍ତି। ଯେତେ ଚିତ୍କାର କଲେ ମଧ୍ୟ ସେମାନେ ତାଙ୍କୁ ଖୋଲି ଦେଇକି ବି ଗଲେ ନାହିଁ। ସେ ଗଛରେ ବନ୍ଧା ହେଇଥାନ୍ତି। ଗୋଟେ ଦିନ, ଦୁଇ ଦିନ ପରେ ଯେତେବେଳେ କୌଣସି ଏକ ଗଉଡ଼ ଗାଈ ଚରେଇ ଚରେଇ ସେଇପଟେ ଆସିଲା, ଦେଖିଲା ବାବାଜୀ ବନ୍ଧା ହେଇଛନ୍ତି, ତାଙ୍କୁ ଖୋଲିଲା। ଆଜି ନନ୍ଦନ ଆଶ୍ରମ ଭିତରକୁ ଗଲେ, ସେଠି ବସିଲେ, ଚିନ୍ତା କଲେ, ପ୍ରକୃତରେ ଗୁରୁ ଯାହା କହିଥିଲେ, କାଞ୍ଚନ ପ୍ରତି ଲୋଭ, ସମ୍ପତ୍ତି ପ୍ରତି ଲୋଭ ନିଶ୍ଚିତ ଭାବରେ କଷ୍ଟଦାୟକ। ଏହା ଭଗବତ ସାଧନାରେ ବାଧା ସୃଷ୍ଟି କରିବ ନିଶ୍ଚୟ। ଏ କଥାର ହୃଦବୋଧ ହେଇଗଲା। କିଛି ଦିନ ସାଧନା ଚାଲିଲା। ଦିନେ ନନ୍ଦନ ଗୋଟିଏ ପୁଷ୍କରିଣୀରେ ସ୍ନାନ କରୁଛନ୍ତି। ଏହି ସମୟରେ ଗୋଟେ ଯକ୍ଷିଣୀ ତାର ରୂପକୁ ବଦଳେଇ ସୁନ୍ଦର ରୂପଟିଏ ହେଇ ନନ୍ଦନଙ୍କ ପାଖରେ ଆସି ପହଞ୍ଚିଲା। ନନ୍ଦନ ତ ପ୍ରଥମରୁ କାଞ୍ଚନରେ ଧୋକା ଖାଇଛନ୍ତି। ତେଣୁ ଇଏ କାମିନୀକୁ ଦେଖି ନନ୍ଦନ କହିଲେ, ନାଇଁ ବାବା, ତମେ ମୋ ପାଖରେ ପଶ ନାହିଁ। ମୋ ଗୁରୁ ମନା କରିଛନ୍ତି, ମୁଁ ନାରୀଙ୍କୁ ସୁଦ୍ଧା ଦେଖିବି ନାହିଁ, ତମେ ଏଠୁ ଚାଲିଯାଅ। କିନ୍ତୁ ଯକ୍ଷିଣୀ କହିଲା, ଆପଣ ଯାହା ବି କୁହନ୍ତୁ, ମୁଁ ତ ଆପଣଙ୍କୁ ବିବାହ କରିସାରିଛି। ନନ୍ଦନ କହିଲେ, ତୁମେ ଏମିତି କେମିତି ମୋତେ ବିବାହ କରିଦେବ? ମୁଁ କିଛି ମୋର ସହମତି ନାହିଁ, ମୋର ସ୍ୱୀକୃତି ନାହିଁ, ତୁମେ କେମିତି ବିବାହ କରିଦେବ? ନା, ଏଇଟା ହେଉଛି ସ୍ୱୟଂବର। ମୁଁ ମୋର ଇଚ୍ଛା ହେଲା ଆପଣଙ୍କୁ ବରଣ କରିବା ପାଇଁ, ମୁଁ ଆପଣଙ୍କୁ ବରଣ କରିଦେଇଛି। ଉଭୟଙ୍କ ଭିତରେ ଅନେକ ଯୁକ୍ତିତର୍କ ହେଲା। ନନ୍ଦନ କୌଣସି ମତେ ଚାହୁଁନାହାନ୍ତି କାମିନୀ ମୋହରେ ପଡ଼ିବା ପାଇଁ, କାହିଁକିନା ଗୁରୁ ମନା କରିଛନ୍ତି କାମିନୀ ମୋହରେ ପଡ଼ିବୁ ନାହିଁ। କିନ୍ତୁ ଏ ଯକ୍ଷିଣୀ କୌଣସି ମତେ ଛାଡ଼ିବାକୁ ନାରାଜ। କହିଲା, ପ୍ରଭୁ, ଆପଣ ମୋତେ ସ୍ପର୍ଶ କରିବେ ନାହିଁ ଠିକ୍ ଅଛି, ଆପଣ ମୋତେ ଦେଖିବେ ନାହିଁ ଠିକ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ଯେହେତୁ ବରଣ କରିଛି, ଆପଣଙ୍କ ପାଖରେ ରହିବି, ଆପଣଙ୍କର ସେବା କରିବି। ମୁଁ ଫୁଲ ତୋଳି ଆଣିଦେବି, ଜଙ୍ଗଲରୁ କନ୍ଦମୂଳ ଆଣିକି ଦେବି, ଆପଣ ଆଶ୍ରମରେ ରହିକି ଆପଣଙ୍କର ସେବା ପୂଜା କରିବେ। ମୁଁ ଆପଣଙ୍କ ସେବାରେ କୌଣସି ବାଧା ସୃଷ୍ଟି କରିବି ନାହିଁ, ଆପଣଙ୍କ ସାଧନାରେ କୌଣସି ବାଧା ସୃଷ୍ଟି କରିବି ନାହିଁ। ମୋର ଆପଣଙ୍କ ସହିତ କିଛି ସେମିତି ବାଧ୍ୟ ନାହିଁ ଯେ ତୁମେ ଆପଣ ମୋ ସହିତ କଥାବାର୍ତ୍ତା ହେବେ ବା ସେମିତି କିଛି। ବାଧ୍ୟ ହେଇ ନନ୍ଦନ ତାଙ୍କୁ ଆଶ୍ରମରେ ରଖିଲେ। କିଛି ଦିନ ଏଇଭଳି ଚାଲିଲା। ଧୀରେ ଧୀରେ ଯକ୍ଷିଣୀ ଯାଇ ନନ୍ଦନଙ୍କ ପାଖରେ ପହଞ୍ଚିଲା। କହିଲା, ମୁଁ ଯେତେବେଳେ ଆପଣଙ୍କର ସ୍ତ୍ରୀ ହେଇଅଛି, ଆପଣଙ୍କର ପଦସେବାର ସୁଯୋଗ ତ ମୋତେ ଟିକେ ଦେବେ। ଆପଣଙ୍କର ପାଦ ସେବା ତ ଟିକେ ମୁଁ କରିବାର ନିଶ୍ଚିତ ଭାବରେ ଅଧିକାର ମୋର ରହିଛି। ଏତେ ଦିନ ରହିଲାଣି, ପ୍ରତ୍ୟେକ ସମୟରେ ଆଶ୍ରମରେ ବୁଲାଚଲା କରୁଛି। ନନ୍ଦନ ଆଉ ମନା ବି କରିପାରିଲେ ନାହିଁ। ତାପରେ ଧୀରେ ଧୀରେ ପାଦ ସେବା କଲା ଏବଂ ପରବର୍ତ୍ତୀ ସମୟରେ ପାଦ ସେବାରୁ ସମ୍ପର୍କ ଆଗକୁ ବଢ଼ିଲା। ହଠାତ୍ ଚେତା ପଶିଲା ନନ୍ଦନଙ୍କ ମନ ଭିତରେ। ଆଉ ଦିନେ ଅତି ପ୍ରଚଣ୍ଡ ଭାବରେ ଯକ୍ଷିଣୀକୁ ସେ ଗାଳି ଦେଇଛନ୍ତି ଏବଂ ସେ ଗାଳି ଶୁଣି ଯକ୍ଷିଣୀ ଚାଲିଯାଇଛି। ଯକ୍ଷିଣୀ ଚାଲିଗଲେ କ'ଣ ହେବ, ନନ୍ଦନଙ୍କର ସମସ୍ତ ତପସ୍ୟାକୁ ନଷ୍ଟ କରିଦେଇ ଯାଇଛି, ତାଙ୍କର ବ୍ରହ୍ମଚର୍ଯ୍ୟକୁ ଭଙ୍ଗ କରିଦେଇ ଯାଇଛି। ଆଜି ବହୁତ ନନ୍ଦନ ମନ ଦୁଃଖ କଲେ ଏବଂ ପରବର୍ତ୍ତୀ ସମୟରେ ଯକ୍ଷିଣୀ ତ ଚାଲିଗଲା। ଦ୍ୱିତୀୟ କଥା ଯେଉଁ ଗୁରୁ କହିଥିଲେ, କାମିନୀ ଠାରୁ ଦୂରରେ ରହିବୁ, ସେଇ କଥାକୁ ମଧ୍ୟ ଆଜି ଉପଲବ୍ଧି କରୁଛନ୍ତି ନନ୍ଦନ। ଯାଇ ତପସ୍ୟା କଲେ, 12 ବର୍ଷ ତପସ୍ୟା କଲେ। ଶୀତ ଦିନରେ ଅତି ଥଣ୍ଡା ଭିତରେ ଜଳ ଭିତରେ ଠିଆ ହେଇକି ତପସ୍ୟା କଲେ। ଖରା, ଉତ୍ତପ୍ତ ଖରାରେ ପାହାଡ଼ ଉପରେ ବସି ତପସ୍ୟା କଲେ। ସମସ୍ତ ସାଧନାକୁ ଏକୀଭୂତ କଲେ। 12 ବର୍ଷ ପରେ ଗୋଟେ ସିଦ୍ଧି ଲାଭ କଲେ। ଯେତେବେଳେ ଆଶ୍ରମ ଭିତରେ ବସିଛନ୍ତି, କୌଣସି ଏକ ସମୟରେ କେହି ଜଣେ ଆସିଛି କିଛି ସମସ୍ୟା ନେଇ, ଆଜ୍ଞା, ମୋର ଏମିତି ଅସୁବିଧା ହେଇଗଲା, କ'ଣ କରିବି? ସିଦ୍ଧ ସାଧକ ହେଇଯାଇଛନ୍ତି ନନ୍ଦନ। ତାଙ୍କର ଜଟାରୁ ଗୋଟିଏ କେଶ ଛିଣ୍ଡେଇ ତାକୁ ଦେଲେ, କହିଲେ, ଏଇଟା ନେ, ତୋ ସମସ୍ତ ସମସ୍ୟା ସମାଧାନ ହେଇଯିବ। ସତକୁ ସତ ସେ ଲୋକର ସମସ୍ୟା ସମାଧାନ ହେଇଗଲା। ପରବର୍ତ୍ତୀ ସମୟରେ ସେଇ କଥା ଆଉ 5 ଜଣଙ୍କ କାନରେ ପଡ଼ିଲା। ସମସ୍ତେ ସମସ୍ୟା ନେଇକି ଆସିଲେ। ଆଉ ନନ୍ଦନ ଦେଖିଲେ ଯେ ତାଙ୍କର ସିଦ୍ଧି ଏତେ ଯେ ତାଙ୍କ ସାଧାରଣ ଜଟାର ଗୋଟିଏ ଛୋଟିଆ କେଶଟିଏ ଅନେକ ସମସ୍ୟାକୁ ସମାଧାନ କରିପାରୁଛି। ତେଣୁ ଧୀରେ ଧୀରେ ତାଙ୍କର ସେଇ ଯେଉଁ କୀର୍ତ୍ତି ବଢ଼ିବାକୁ ଲାଗିଲା। ଅନେକ ଜାଗାରେ ଲୋକ ଶୁଣିଲେ ଯେ ନନ୍ଦନ ମୁନି ଯେତେବେଳେ ତାଙ୍କ କେଶରୁ, ତାଙ୍କ ଜଟାରୁ ଗୋଟିଏ କେଶ ଛିଣ୍ଡେଇକି ଦେଉଛନ୍ତି, ସମସ୍ତ ସମସ୍ୟା ସମାଧାନ ହେଇଯାଉଛି। ଗୋଟିଏ ଦିନ ସକାଳୁ ଯେତେବେଳେ ନନ୍ଦନ ଆଶ୍ରମର କବାଟ ଖୋଲନ୍ତି, ବାହାରେ ଦେଖିଲେ ହଜାର ହଜାର ଲୋକ ଗଦା ହେଇଛନ୍ତି। ସମସ୍ତଙ୍କୁ ପ୍ରଣାମ କଲେ। ତାଙ୍କର କୀର୍ତ୍ତି କେତେ ପରିବ୍ୟାପ୍ତ ହେଇଯାଇଛି ଯେ ଏତେ ଲୋକ ଆସିକି ପହଞ୍ଚିଛନ୍ତି, କେତେ ସୁନାମ ତାଙ୍କର ହେଇଛି, ସବୁଆଡ଼େ ଲୋକ ତାଙ୍କୁ ଜାଣିସାରିଲେଣି। ଗଦଗଦ ହେଇଗଲେ ନନ୍ଦନ। ଠିଆ ହେଇଛନ୍ତି ବାରଣ୍ଡାରେ, ସମସ୍ତଙ୍କୁ ପଚାରିଲେ, କ'ଣ ଆପଣମାନେ କାହିଁକି ଆସିଛନ୍ତି, କ'ଣ ସମସ୍ୟା ନେଇକି ଆସିଛନ୍ତି କୁହନ୍ତୁ, ମୁଁ ତା'ର ସମାଧାନ କରିବି। ଲୋକମାନେ କହିଲେ, ଆଜ୍ଞା, ସମସ୍ୟା ତ ଅନେକ ଅଛି, କିନ୍ତୁ ସମାଧାନର ବାଟ ତ ଗୋଟିଏ, ସେଇଟା ହେଉଛି ଆପଣଙ୍କ ଜଟାରୁ ଗୋଟିଏ କେଶ। ତେଣୁ ଆମେ ଆଉ ଜଣେ ଜଣେ ବସିକି କାହିଁକି ସମସ୍ୟା କଥା କହିବୁ, ଏକାଥରେ ଜଟାରୁ କେଶ ଖଣ୍ଡିଏ ଖଣ୍ଡିଏ ନେଇ ଆମେ ଯାଉଛୁ। ସମସ୍ତ ଲୋକମାନେ ସେଠି ଯେତେ ଲୋକ ଗଦା ହେଇଥିଲେ ସମସ୍ତେ ମାଡ଼ି ଆସିଲେ। ନନ୍ଦନଙ୍କର ଜଟା ସହିତ ଯେଉଁ ମୁଣ୍ଡରେ ଯେତେକ କେଶ ଥିଲା ସମ୍ପୂର୍ଣ୍ଣ ନିର୍ମଳ କରି ହାତରେ ଉପାଡ଼ି ଦେଇ ଚାଲିଗଲେ। ନନ୍ଦନ ମୁନିଙ୍କର ଆଜି ମୁଣ୍ଡରେ ଜଟା ତ ଜଟା, ଆଉ କେଶ ଖଣ୍ଡିଏ ବି ନାହିଁ। ହଁ, ସମ୍ପୂର୍ଣ୍ଣ ରୂପେ ନିର୍ମଳ କରି ଲୋକମାନେ ତାଙ୍କର କେଶ ଖଣ୍ଡିଏ ଖଣ୍ଡିଏ ନେଇ ଚାଲିଗଲେ। ଆଜି ଚିନ୍ତା କରୁଛନ୍ତି ନନ୍ଦନ ଯେ ପ୍ରକୃତରେ କୀର୍ତ୍ତି କେତେ ବିଷମୟ, କେତେ କଷ୍ଟଦାୟକ। ତାଙ୍କୁ ଆଉ ସମସ୍ୟା କହି ସମାଧାନ ପାଇଁ କେଶ ଖଣ୍ଡିଏ କାହିଁକି ନେବେ? ସେ କହିଲେ, ସମସ୍ତେ ତ ଜାଣିଛନ୍ତି ଆପଣଙ୍କର କେଶଟିଏ ନେଲେ ସମସ୍ୟା ସମାଧାନ ହେବ, ତେଣୁ ଲୋକ ଉପାଡ଼ି ନେଇ ଚାଲିଗଲେ। ତେଣୁ ଏଇ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ ହେଉଛି, ଆମେ ଯେତେବେଳେ କୀର୍ତ୍ତି, କାଞ୍ଚନ ଏବଂ କାମିନୀ ଠାରୁ ଦୂରରେ ରହିବା, ତାହେଲେ ହିଁ ଯାଇ ଆମେ ସାଧନାର ପଥକୁ ଅଗ୍ରଗତି କରିପାରିବା। କୀର୍ତ୍ତି ତ ସବୁଠାରୁ ମାରାତ୍ମକ ଜିନିଷ। ଆମେ ଯେଉଁ ପ୍ରଶଂସା ଶୁଣୁ, ଆମେ ଲୋକମାନଙ୍କ ପାଖରୁ ଯେତେବେଳେ ଆମର କୀର୍ତ୍ତି ଶୁଣୁ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ଉତ୍ଫୁଲ୍ଲିତ ଲାଗେ ଏବଂ ତାହା ଆମର ସମସ୍ତ ସାଧନାକୁ ନଷ୍ଟ କରେ। ଶାସ୍ତ୍ର କହେ, ଗୌରବମ ରୌରବମ ତଥା, ଗୌରବ ହେଉଛି ରୌରବ ନର୍କ ଭଳି, ଅଭିମାନ ସୁରାପାନ, ଗୌରବମ ରୌରବମ ତଥା ପ୍ରତିଷ୍ଠା ସୁକରି ବିଷ୍ଠା ତ୍ରୟମ ତଦେତ ସୁଖୀମ ଭବେତ। ଏ ତିନିକୁ ଯଦି ତ୍ୟାଗ କରିବ, ତାହେଲେ ତୁମେ ସୁଖୀ ହେଇପାରିବ। ଅଭିମାନ ହେଉଛି ସୁରାପାନ ସଦୃଶ, ଗୌରବ ହେଉଛି ରୌରବ ନରକ ଭଳି ଏବଂ ପ୍ରତିଷ୍ଠା ହେଉଛି ସୁକରି ବିଷ୍ଠା, ଅର୍ଥାତ୍ ଘୁଷୁରୀର ବିଷ୍ଠା ସହିତ ସମାନ। ଯଦି ୟାକୁ ଏଭଳି ଚିନ୍ତା କରିବ, ତାହେଲେ ହିଁ ଏ ତିନିକୁ ତ୍ୟାଗ କଲେ ହିଁ ତୁମେ ସୁଖୀ ହେଇପାରିବ ଏବଂ ସାଧନାର ପଥରେ ଅଗ୍ରଗତି ହେଇପାରିବ। ଯେଉଁ କଥା କପିଳ ମୁନି ନନ୍ଦନକୁ ବୁଝେଇଥିଲେ ଯେ କୀର୍ତ୍ତି, କାଞ୍ଚନ ଆଉ କାମିନୀ ଠାରୁ ଦୂରରେ ରହିଲେ ହିଁ ତୁମେ ସାଧନାରେ ଅଗ୍ରଗତି କରିପାରିବ ଏବଂ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବ। ଏ କଥାକୁ ନିଶ୍ଚିତ ଭାବରେ ଚିନ୍ତା କରିବା, ଏ କଥାକୁ ନିଶ୍ଚିତ ଭାବରେ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।